ଏକ ନମ୍ବରରେ କ'ଣ ପ୍ରଶ୍ନ ଅଛି ପିଲାମାନେ ଦେଖିବା। ଦେଇଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଠି ଠିକ୍ ତା ପାଖରେ ଟି ଲେଖିବା, ଯେଉଁଟା ଭୁଲ ତା ପାଖରେ ଏଫ୍ ଲେଖିବା। ତେବେ ଦେଖିବା ଏକ ନମ୍ବରରେ କ'ଣ କ'ଣ ପ୍ରଶ୍ନ ଅଛି, ଗୋଟେ ଗୋଟେ ଦେଖିବା, ତାପରେ ତା ସାଇଡ଼୍ରେ ଲେଖି ଲେଖି ଯିବା। ଦେଇଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସହିତ ସମାନ। ତେବେ ଏ ପ୍ରଶ୍ନଟି ଠିକ୍ ଅଛି ଯାହା ଦେଇଛି। ଆମେ ଜାଣିବା କେମିତି? ଦୁଇଟା ଅଯୁଗ୍ମ ସଂଖ୍ୟା ପିଲାମାନେ ଲେଖ, ମନେକର ଗୋଟେ 3 ଆଉ ଗୋଟେ କେତେ 5, 3 5 ଦୁଇଟା ଅଯୁଗ୍ମ ସଂଖ୍ୟା, ତାଙ୍କର ମାଧ୍ୟମାନ କେତେ ହେବ ନା ଦୁଇଟାକୁ ମିଶେଇକିରି ଆମେ କ'ଣ କରିବା, ନିୟମ କ'ଣ, ସଂଖ୍ୟା ଗୁଡ଼ା ମିଶେଇବା, ତାପରେ ଗଣିଦେବା ଦୁଇଟା ସଂଖ୍ୟା 2 ହରିଦେବା, 5 3 8 ବାଇ 2 କେତେ ହେଲା 4, 3 ଆଉ 5ର ଠିକ୍ ମଝିରେ ନାହିଁ 4, ସେ ଠିକ୍ କହୁଛି ଅଯୁଗ୍ମ ସଂଖ୍ୟାର ମଝିରେ ଗୋଟେ ଯୁଗ୍ମ ସଂଖ୍ୟା ରହିବ ଯିଏ ହେବ ମାଧ୍ୟମାନ, ତାମାନେ ଏଇଟା କହିଛି ଠିକ୍। ପିଲେ ବୁଝି ହେଇଗଲା। ସେକେଣ୍ଡଟା ଦେଖିବା, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟପଦ ସହିତ ସମାନ, ଠିକ୍ କହିଛି। ତେବେ ଆମେ ପରୀକ୍ଷା କରିଦେବା। ଏଠି ଗୋଟେ ସମାନ୍ତର ପ୍ରଗତିରେ ଥିବା ତିନିଟି କ୍ରମିକ ପଦର ମାଧ୍ୟମାନ, ସମାନ୍ତର ପ୍ରଗତି କହିଲେ ଆମର ଯେଉଁ ବିଷୟଟି ସମାନ୍ତର ପ୍ରଗତି, ସେଠି ଯାଇ ତୁମେ ଦେଖିପାରିବ। ତେବେ ଦେଖିବା ସମାନ୍ତର ପ୍ରଗତିରେ କେମିତି ସଂଖ୍ୟା ଗୁଡ଼ା ରହନ୍ତି, ଅର୍ଥାତ୍ ସବୁ କ୍ରମିକ ଏମିତି ଥିବେ। ମନେକର ସେଇ 3 4 5 ତିନିଟା ସଂଖ୍ୟା ନେଲି, କହିଲା ସେମାନଙ୍କର ମାଧ୍ୟମାନ କେତେ? ମାଧ୍ୟମାନ କହିଛି ମଧ୍ୟପଦ ସହିତ ସମାନ 4 ବୋଲି କହିଛି। ଦେଖିବା ମିଶାଇବା। ତେବେ ତିନିଟା ସଂଖ୍ୟା ମିଶାଇବା, ତା ତଳେ 3 ହରିବା, 3 4 7 5 12 ବାଇ 3 କେତେ ହେଲା 4, ହେଉନି ମଝିପଦ। ସେ ସେୟା କହୁଛି ତିନିଟା ସଂଖ୍ୟାର ମାଧ୍ୟମାନ ସେମାନଙ୍କର ମଝିପଦ ସହିତ ସମାନ, ଅର୍ଥାତ୍ ଉତ୍ତରଟି ଅଛି ଠିକ୍। ବୁଝିଗଲା। ତେବେ ନେକ୍ସଟ ଯିବା। ଦେଇଛି ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଏଇଟା ତ ଆମ ଡେଫିନେସନରେ ଅଛି, ଏଇଟା ଠିକ୍ କଥା, ହାରାହାରିଟା ହିଁ ମାଧ୍ୟମାନ। ତେବେ 4 ନମ୍ବର ଦେଇଛି ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ଆମେ ଏଇଟା ଆଲୋଚନା କରିସାରିଛେ ବେସିକ୍ କନସେପ୍ଟରେ, ଯଦି ନ ଦେଖିଛ ତୁମେ ପ୍ଲେ ଲିଷ୍ଟ ଯାଇ ଦେଖିନେବ ଏ ଭିଡ଼ିଓଟି। ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଲେ ମଧ୍ୟ ମାଧ୍ୟମାନ ଭିନ୍ନ ହେବନି, ସେଇ ଗୋଟିଏ ମିଳିବ। ତେଣୁ ଏଠି ଉତ୍ତର ଲେଖିଛି ଭିନ୍ନ ଭିନ୍ନ ମିଳିବ, ଭୁଲ କହିଛି, ଆମେ ଲେଖିବା ଏଫ୍। ତାପରେ ଦେବା କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ଏବଂ ଗୋଟେ ଲବ୍ଧାଙ୍କ ହେଲା 15, ବିଚ୍ୟୁତି କେତେ ହେବ? ଆମର ସୂତ୍ର ଆମେ ଜାଣିଥିଲେ ବିଚ୍ୟୁତି ବେଳେ କେମିତି ନା ଏଇଟା ସାଧାରଣ କଥା, ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁ ଫେଡ଼ା ହେବ। ଲବ୍ଧାଙ୍କ ଏଠି କେତେ ନା 15 ଫେଡ଼ାଣ ଆରମ୍ଭ ବିନ୍ଦୁ କେତେ ନା 20। ସବୁବେଳେ ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁ ଫେଡ଼ା ହେଇକରି ବିଚ୍ୟୁତି ବାହାରିବ। 15 ଫେଡ଼ାଣ 20 ସମାନ -5 ହେବ। ଏ ଖାଲି 5 ଲେଖିଛି, ଭୁଲ ଲେଖିଛି, ଏଇଟା ହେଉଛି ଏଫ୍। ପିଲେ ଠିକ୍ ହେଲା। ତାପରେ ନମ୍ବର ଯିବା। ଦେଖ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2। ତେବେ ଏଇ ଯେଉଁ ଗଣନ ସଂଖ୍ୟାର ସମଷ୍ଟି, ଏଇଟା ଆମର ସମାନ୍ତର ପ୍ରଗତିର ବିଷୟ, ଆମ ବହିରେ ଅଛି। ସେ ପ୍ରଗତି ବିଷୟରେ କିଛି ସୂତ୍ର ଦେଇଛି, ସେ ସୂତ୍ର ଗୁଡ଼ା ଯଦି ଆମେ ଜାଣିଦେବା ତେବେ ଆକୁ ସହଜରେ କରିଦେବା। ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ଆଗେ ବାହାର କରିବା ସମଷ୍ଟି କେତେ, ଏନ୍ ସଂଖ୍ୟା ଗଣନ ସଂଖ୍ୟାର ସମଷ୍ଟି। ଆମର ସୂତ୍ର ହେଉଛି n into n plus 1 divide by 2। ଏଇଟା ବହିରେ ଦେଇଛି, ତୁମମାନେ ସମାନ୍ତର ପ୍ରଗତିକି ଯାଇ ଦେଖିଦେଇପାରିବ। ତେବେ ଦେଇଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ବାହାର କଲା ଆଗେ, ସମଷ୍ଟି ହେଉଛି n whole into n plus 1 divide by 2। ତାପରେ ମାଧ୍ୟମାନ ବାହାର କରିବାକୁ ହେଲେ ଯେତିକିଟା ସଂଖ୍ୟା ସେତିକି ହରା ହେବ, ଏନ୍ ସଂଖ୍ୟା ମାନେ ଏନ୍ ହରା ହେବ। ପିଲାମାନେ ଦେଖ ଏନ୍ ଏନ୍ କଟିଗଲେ ଉତ୍ତର ରହିବ n plus 1 by 2, ତାମାନେ ଠିକ୍ ଅଛି, ଏଇଟା ଟି ଲେଖିଦେବା। ସେକେଣ୍ଡ କୋଶ୍ଚିନ୍, ତାପର କୋଶ୍ଚିନ୍ କ'ଣ ଦେଇଛି? ଦେଇଛି ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ବାହାର କର। ତେବେ ଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର କ'ଣ ନା ଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି n into n plus 1, ଏତିକି ମାତ୍ର ସୂତ୍ର। ତେବେ ତାର ମାଧ୍ୟମାନ କହିଛି ବାହାର କରିବା, ମାଧ୍ୟମାନ ବାହାର କଲେ ଆମେ ତା ତଳେ ହରିବା କ'ଣ ନା ଏନ୍ ହରିବା, ଏତିକି ତ କ'ଣ। ତେଣୁ ଉତ୍ତର ହେବ ଏନ୍ ପ୍ଲସ୍ 1। କେତେ ହେବ? N plus 1। ଏଠି ଦେଇଛି 2n plus 2, ଭୁଲ ଦେଇଛି ଆମକୁ। ତେଣୁ ଆମେ କ'ଣ କରିବା ନା ଏଇଟାକୁ ଏନ୍ ପ୍ଲସ୍ 1 ହେବା କଥା, କିନ୍ତୁ 2n plus 2 ଅଛି ମାନେ ଭୁଲ ଦେଇଛି। ତାପରେ ଦେଖିବା ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10। ଆମର ଅଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଏନ୍ ସ୍କୋୟାର, ତା ମାଧ୍ୟମାନ କେତେ ହେବ? ଏନ୍ ଟି ଅଯୁଗ୍ମ ସଂଖ୍ୟା, ଯଦି 10 ନ ଦେଇ ଏନ୍ ଦେଇଥାନ୍ତା ଆମେ ଲେଖିଥାନ୍ତେ ଏନ୍ ସ୍କୋୟାର ସମଷ୍ଟି, ମାଧ୍ୟମାନ ପାଇଁ ପୁନର୍ବାର ଆମକୁ ଏନ୍ ହରିବାକୁ ପଡ଼ିବ। ମାଧ୍ୟମାନ ମାନେ ଆମେ ଏନ୍ ଟି ସଂଖ୍ୟା ହେଲେ ଏନ୍ ହିଁ ହରିବା। ତେବେ ଦେଖ ଏଇଟା କଟିଗଲେ ରହିବ ଏନ୍, ତାହେଲେ ଏନ୍ ଟି ସଂଖ୍ୟାର ମାଧ୍ୟମାନ ହେଉଛି ଏନ୍, ଏନ୍ ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍ ହେବ, ତାମାନେ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10 ହିଁ ହେବ। ତାହେଲେ ଯେତେ ଗୋଟି ଅଯୁଗ୍ମ ସଂଖ୍ୟା ଲେଖା ହେଇଥିବ ତାର ମାଧ୍ୟମାନ ସେତିକି ହେବ, 20ଟିର 20, 30ର 30। ତାମାନେ ଆମକୁ ଏଠି ଉତ୍ତର ଠିକ୍ ଲେଖିଛି, ଏଇଟା ଲେଖିବା ଟି। ତାପରେ ଆମେ ଯିବା ନେକ୍ସଟ ନମ୍ବରକୁ। 15 ଗୋଟି ଗଣନ ସଂଖ୍ୟାର ମାଧ୍ୟମାନ 17, ଠିକ୍ ଅଛି। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣିଲେ, ଅର୍ଥାତ୍ ଏଇ ଯେଉଁ ସଂଖ୍ୟା ଗୁଡ଼ାକୁ ଗୁଣା ହେବ 2ରେ, ଲବ୍ଧାଙ୍କ ଗୁଡ଼ାକୁ ଗୁଣା ହେବ 2ରେ, ତେବେ ମାଧ୍ୟମାନ କେତେ ହେବ ନା ମାଧ୍ୟମାନ ବି 17 2 ଗୁଣା ହେବ, 17 ଦୁଣେ 34 ହେବ। ଆମେ ପଢ଼ିଥିଲେ ବେସିକ୍ କନସେପ୍ଟରେ ଯେ ମାଧ୍ୟମାନ ବି 2 ଗୁଣ ହେବ ଯଦି ଲବ୍ଧାଙ୍କ ଗୁଡ଼ା 2 ଗୁଣ ହେଲା, 17 ଦୁଣେ 34 ହେବ।
ଏଠି ତ 8.5 ଲେଖିଛି, ଓଲଟା ଅଧା କରିଦେଇଛି, ଭୁଲ ଲେଖିଛି। ଏଠି ହେବା କଥା 34, କାହିଁକିନା 70ରେ ବି 2 ଗୁଣା ହେବ। ଏଇଟା ଅଛି ଭୁଲ ପିଲାମାନେ, ଲେଖିବା ଏଫ୍। ନେକ୍ସଟ ନମ୍ବର ଦେଖିବା ଆମେ, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। ଆଚ୍ଛା, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଯୁଗ୍ମ ସଂଖ୍ୟାର ଆମମାନେ ଏଠି ଦେଖିଥିଲେ, ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେମିତି ବାହାରିବ ନା n into n plus 1 ହେଉଛି ଆମର ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି, ମାଧ୍ୟମାନ ହେଲା ଡିଭାଇଡ଼ ବାଇ ଏନ୍, ତାହେଲେ ଉତ୍ତର ହେଲା ଏନ୍ ପ୍ଲସ୍ 1। ପ୍ରଥମଟି ଏନ୍ ସଂଖ୍ୟାର, ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ ହେବା କଥା ଏନ୍ ପ୍ଲସ୍ 1। ଆମର 20ଟିର ହେବ 20 ପ୍ଲସ୍ 1, ତାମାନେ 21। ପ୍ରଥମ ହେଲା କେତେ? 21। କେମିତି ନା ଏନ୍ ହେଲେ ଏନ୍ ପ୍ଲସ୍ 1 ହେଉଛି, 20ଟି ହେଲେ 20 ପ୍ଲସ୍ 1। ସୂତ୍ର ହେଉଛି ଏଇଟା, ସମଷ୍ଟିର ସୂତ୍ର, ମାଧ୍ୟମାନ ସୂତ୍ର ଏନ୍ ହରିବା, ଅର୍ଥାତ୍ ଏନ୍ ପ୍ଲସ୍ 1 ମାଧ୍ୟମାନ ହେବ, ଅର୍ଥାତ୍ ଏଇଟା ହେଲା 21। ନେକ୍ସଟ ଦେଖିବା, 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। 20ଟି ଗଣନ ସଂଖ୍ୟାର ସମଷ୍ଟି, ଏଠି ଆମେ ସୂତ୍ର ପକେଇଥିଲେ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର କ'ଣ? N whole into n plus 1 divide by 2। ବିଭକ୍ତକ ଏନ୍ ହେଲେ ମାଧ୍ୟମାନ ବାହାରିବ, ଅର୍ଥାତ୍ n plus 1 by 2, ଏତିକି ହେଲା ଆମର ମାଧ୍ୟମାନ, ଗଣନ ସଂଖ୍ୟାର ମାଧ୍ୟମାନର ସୂତ୍ର। ତେବେ 20ଟି ସଂଖ୍ୟାର ମାଧ୍ୟମାନ କେମିତି ବାହାରିବ? 20 ପ୍ଲସ୍ 1, 21 ବାଇ 2। ଏଇଟା ଆମର ହେବ କେତେ? 20 ପ୍ଲସ୍ 1, 21 ବାଇ 2। 21ରୁ 2 ହେଲେ ପିଲାମାନେ ଆମେ ଜାଣିଛେ ହେବ 10.5। ସେ କହୁଛି ପ୍ରଥମ ଯେଉଁ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ମୁଁ କହିଲି 21 ବାହାରିଲା, କହୁଛି ତାପରେ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ବାହାରିଲା 10.5, କହୁଛି ତାର 2 ଗୁଣ ହେବ। ଠିକ୍ କଥା, 10.5ର 2 ଗୁଣ ତ 21, 10 ଦୁଣ 20, 0.5 ହେଲା 1 ହେଇଯିବ 21। ତାମାନେ ଏଇଟା ଠିକ୍ କହିଛି, ଆମେ ଲେଖିବା ଟି। ତେବେ ବାକି ତକ ଜିନିଷ ଗୁଡ଼ା ମୁଁ ଲିଭେଇ ଦେଉଛି ଯେଉଁଟା ଅନାବଶ୍ୟକ ଅଛି। ଏବେ ଯିବା ଆମେ ନମ୍ବର 2କୁ। ପିଲାମାନେ ଆରାମସେ ତୁମେ ଆକୁ ବୁଝିପାରିବ ଆଉ ଲେଖିବ। 2 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି ଆମର। ଦେଇଛି ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଅର୍ଥାତ୍ ଏଠି ଯେଉଁ ପ୍ରଶ୍ନ ଅଛି ତାର ଚାରି ଚାରିଟା ଅପସନ୍ ଅଛି, ଆମକୁ ଉତ୍ତର ଠିକ୍ ବାଛିକିରି ଲେଖିବାକୁ ପଡ଼ିବ। ଠିକ୍ ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଏଠି ଦେଇଛି 61, 62, 68, ଏମିତି କିଛି ସଂଖ୍ୟା ଦେଇଛି। କହିଛି ଏ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ନିରୂପଣ ଲାଗି ନିମ୍ନସ୍ଥ ମଧ୍ୟରୁ କେଉଁଟି ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ। ତାମାନେ ଏଠି ଚାରିଟା ଦେଇଛି ଅପସନ୍ରେ, ଆ ଭିତରୁ ଆମେ ବାଛିବା କେଉଁଟା ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ। ଠିକ୍ ହେଲା। ତେବେ ଆମେ ଜାଣିବା କେମିତି? ଆମେ ଦେଖିବା ପ୍ରଥମେ ଏ ଯେଉଁ ଲବ୍ଧାଙ୍କ ଗୁଡ଼ା ଦେଇଛି, ଆ ଭିତରୁ କ୍ଷୁଦ୍ରତମ କେଉଁଟା, ସବୁଠୁ ଛୋଟ କେଉଁଟା? ନା ଆ ଭିତରେ 61, 62, 68, 56, 56, 56, 56, 51, 51, 51, ଆଉ ତା ତଳକୁ ନାହିଁ। ବର୍ତ୍ତମାନ 51 ହେଲା ସବୁଠୁ କ୍ଷୁଦ୍ରତମ, ସରିଲା। ବୃହତ୍ତମ କେଉଁଟା, ବଡ଼ କେଉଁଟା? ଆମେ ଖୋଜିବା 61, 62, 62, 68, 68 ଟୁ ବଡ଼ ହେଲା 72, 72, 72, 72, 72, 72, ଆଉ କେହି ନାହାନ୍ତି 72 ଟୁ ବଡ଼, ଅର୍ଥାତ୍ 72 ହେଲା ସବୁଠାରୁ ବଡ଼। ବର୍ତ୍ତମାନ ଏଇଟା ସାନ, ଏଇଟା ବଡ଼, ଆଙ୍କ ଭିତରେ ଠିକ୍ ଉପଯୁକ୍ତ ଆରମ୍ଭ ବିନ୍ଦୁ ଯିଏ ତାଙ୍କର ଠିକ୍ ପାଖାପାଖି ମଝିଆମଝି ଦୂରତାରେ ଥିବ। ଦେଖ 55, 55 51 ବହୁତ ପାଖରେ, ଏଇଟା ହେବନି, କଟ୍। 60, 60ଟା ଠିକ୍ ଲାଗୁଛି, 51 ଟୁ 60 କିଛି ବାଟ ଦୂର, 72 ଟୁ କମ୍ 60, 70ଟା ବହୁତ ଆର ପାଖାପାଖି ହେଇଯିବ, 72ଟା ତ ବଡ଼ ସଂଖ୍ୟା, ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି। ବର୍ତ୍ତମାନ ଏଇଟା ଠିକ୍ ଲାଗୁଛି, 51 ଓ 72 ଟୁ ଠିକ୍ ମଝିଆମଝି ଦୂରତାରେ ରହୁଛି, ତେବେ ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ 60। ଏଇଭଳି ଭାବେ ପିଲାମାନେ ଆମେ ଆରମ୍ଭ ବିନ୍ଦୁ ବାଛିପାରିବା। ସେକେଣ୍ଡ କ୍ୱେଶ୍ଚିନ୍, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଏଇଟା ପୁରା ସୂତ୍ରଟି ପିଲାମାନେ ସମାନ୍ତର ପ୍ରଗତିରେ ଆମର ସୂତ୍ର ହେଇଛି। 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି, ଆମେ ଲେଖିବା n whole into n plus 1 divide by 2, ଏତିକି ହେଲା ସମଷ୍ଟିର ସୂତ୍ର। ବର୍ତ୍ତମାନ 20ଟି ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର କେତେ? 20 ଗୁଣନ 20 ମିଶାଣ 1। ଦେଖ ଏଠି ଆମେ ଯଦି ଲେଖିବା 20 ସଂଖ୍ୟାର 20 ଗୁଣନ 20 ପ୍ଲସ୍ ଏକ୍ସ 21 ବାଇ 2, ଏଇଟା ହେଲା ସମଷ୍ଟି। କିନ୍ତୁ ମାଧ୍ୟମାନ ପାଇଁ କ'ଣ କରିବାକୁ ପଡ଼ିବ? 20 ହରିବାକୁ ପଡ଼ିବ, କାହିଁକିନା ସଂଖ୍ୟା ଯେତିକି ସେତିକି ହରିବାକୁ ପଡ଼ିବ। ଅର୍ଥାତ୍ ଆ ଦେହରେ ଆମେ 20 ହରିବା, ହରିଦେଲେ କ'ଣ ହେବ? 20 ଆକ୍ଚୁଆଲି ଏଇଟା ଉଲ୍ଟା ଗୁଣନ ହେଇଯିବ, 20 20 କଟିଯିବ, 21 ବାଇ 2 ହେବ। ଉତ୍ତର କେତେ ବାହାରିବ? 21 ବାଇ 2। କିନ୍ତୁ 21 ବାଇ 2 ଅପସନ୍ରେ ଅଛି କି? ନାଇଁ ରେ ବାବା, 21 ବାଇ 20 ଅଛି। 2 ହେଲେ 21 ବାଇ 2 କି ଯଦି ଅଧା କରିବା 10.1 ବାଇ 2, ମିଶ୍ର କରିଦେଲେ ବୁଝିହେଉଛି, ଉତ୍ତର ହେବ ଏଇଟା 10.1 ବାଇ 2। ତେବେ ଏଇ ସୂତ୍ରଟାକୁ ଲେଖିନେବ ତୁମମାନେ। ମୁଁ 1 ନମ୍ବର ପ୍ରଶ୍ନ ପଢ଼ିଲା ବେଳେ ଏଭଳିଆ ସୂତ୍ର ଆସିଥିଲା, ଏନ୍ ଟି ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ଏଇଟା। ସେକେଣ୍ଡ ହେଲା ପ୍ରଥମ ଏନ୍ ଟି, ବର୍ତ୍ତମାନ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ଆରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସୂତ୍ର କ'ଣ? ସେମିତି ମୁଁ ଯଦି କହିବି ପ୍ରଥମ ଏନ୍ ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟିର ସୂତ୍ର, ତୁମେ ଲେଖିବ n whole into n minus 1 divide by 2, ଏତିକି ଲେଖା ହେବ। ଇଏ ଏନ୍ ପ୍ଲସ୍ 1 ହେଇଥିଲା, ଏନ୍ ମାଇନସ୍ 1 ହେବ, ସରିଲା। ବର୍ତ୍ତମାନ ଏଇଟା ହେଲା ସୂତ୍ର। ବର୍ତ୍ତମାନ କହିଛି ମାଧ୍ୟମାନ କେତେ? ମାଧ୍ୟମାନ ପାଇଁ ଆମକୁ ଏନ୍ ହରିବାକୁ ପଡ଼ିବ। ଆଉ ତଳେ ଏନ୍ ହରିଲେ କେତେ ହେବ? N minus 1 divide by 2, ତଳେ ଏନ୍ ଓଲଟା ଗୁଣନ ହେଇଯିବ, ଏନ୍ ଏନ୍ କରିଯିବ, n minus 1 by 2। ଅଛି କିଛି ଆ ଦେହରେ ନା? ଏଗୁଡ଼ାକ ଅଛି n minus 1 by 2।
ଅଲରେଡ଼ି ଉତ୍ତରଟି ଆମର ଏଠି ପ୍ରେଜେଣ୍ଟ ଅଛି ସୂତ୍ରଟି। ନେକ୍ସଟ, ଏଇଟା ହେଲା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଆଚ୍ଛା, ଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ଦେଖିବା। ପିଲାମାନେ ଦେଖ, ଇଏ ଯାହା ଅଛି ଠିକ୍ ସେଇଭଳିଆ। ଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ହେଲା n whole into n plus 1। ଏତିକି ହେଲା ଯୁଗ୍ମ ସଂଖ୍ୟାର ସମଷ୍ଟି। ଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି n whole into n plus 1। ଏଠି ଖାଲି ଡିଭାଇଡ଼ ବାଇ 2 ଥିଲା, ଏଠି ନାହିଁ, ସରିଲା। ତାର ମାଧ୍ୟମାନ ପଚାରିଲା, ଆମେ ତ ଏନ୍ ହରିଦେବା ତଳେ, ଆଉ କ'ଣ କରିବା? ଏନ୍ ହରିଦେବା, ଏନ୍ ଏନ୍ କଟିଯିବ, ରହିବ ଏନ୍ ପ୍ଲସ୍ 1। ସୂତ୍ର ହେଇଗଲା ଏନ୍ ପ୍ଲସ୍ 1। କେଉଁଠି ଅଛି ରେ ବାବା? ଏଇଠି ଅଛି। ତେବେ ସରିଲା ଏଇଟା ଚାରିଟା। ଭିରେ ଦେଖିବା ପ୍ରଶ୍ନଟି କ'ଣ ଦେଇଛି ପିଲେ। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଆଚ୍ଛା, ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର ହେଲା ଏନ୍ ସ୍କୋୟାର। ଆଉ ମାଧ୍ୟମାନ ପାଇଁ ସବୁବେଳେ ଯେତିକି ସଂଖ୍ୟକ ହେଇଥିବ ସେତିକି ହରା ହେବ, ଅର୍ଥାତ୍ ଲବ୍ଧାଙ୍କ ଯେତିକି ହେଇଥିବ ସେତିକି ହରା ହେବ। ତାମାନେ ଏନ୍ ସ୍କୋୟାର ବାଇ ଆମକୁ ଏନ୍ ହରିବାକୁ ପଡ଼ିବ। ମାଧ୍ୟମାନ ପାଇଁ ଆମକୁ ଏକ୍ସଟ୍ରା ଗୋଟେ ହରଣ କରିବାକୁ ପଡ଼ିବ। ଏଇଟା ହେଲା ସୂତ୍ର, ହେଲା ସମଷ୍ଟିର ସୂତ୍ର। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏଇଟା, ମାଧ୍ୟମାନ ଏନ୍ ହର, ଉତ୍ତର ଆସିବ ଏନ୍। ଉତ୍ତର କ'ଣ ଆସିବ ନା ଏନ୍। ସରିଲା। ନେକ୍ସଟ, ଏମ୍ ମାଧ୍ୟମାନ ବିଶିଷ୍ଟ, ତାମାନେ ମାଧ୍ୟମାନ ଫିକ୍ସ ଅଛି ଏମ୍। ମାଧ୍ୟମାନ କେତେ ଅଛି? ଏମ୍ ଅଛି। ଆଉ କ'ଣ କହିଛି? 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼େଇଲେ, ତାମାନେ ପ୍ରତ୍ୟେକରେ 2 ଯୋଗ କଲେ ଆଉ ବଢ଼େଇଲା ମାନେ କ'ଣ? ପ୍ରତ୍ୟେକରେ 2 ମିଶାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ଦେଖ, ଆଗରୁ ମାଧ୍ୟମାନ ଏମ୍ ଥିଲା, ଲବ୍ଧାଙ୍କ ଗୁଡ଼ିକ 2 2 ବଢ଼ିଲେ ମାଧ୍ୟମାନ ମଧ୍ୟ 2 ବଢ଼ିବ, ଏମ୍ ପ୍ଲସ୍ 2 ହେଇଯିବ। ଯେଉଁଠି ଦେଖ ଏମ୍ ପ୍ଲସ୍ 2 ଲେଖା ହେଇଥିବ, ସେଗୁଡ଼ା ଆମେ ଲେଖିଦେବା ଏମ୍ ପ୍ଲସ୍ 2, ଅର୍ଥାତ୍ ଏଗୁଡ଼ା ହେଉଛି ଆମର ନୂତନ ମାଧ୍ୟମାନ। ନେକ୍ସଟ, ଏମ୍ ମାଧ୍ୟମାନ ବିଶିଷ୍ଟ, ଏଠି ମାଧ୍ୟମାନ ଏମ୍ ଅଛି। ଆମେ ବେସିକ୍ରେ ପଢ଼ିଥିଲେ ଏଇଟା ଯେ ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣନ କଲେ, ଲବ୍ଧାଙ୍କରେ ଯେତିକି ଗୁଣିବୁ ମାଧ୍ୟମାନ ମଧ୍ୟ ସେତିକି ହେବ, M into 4, M into 4 ହେଇଯିବ। ସେ କହିଲା ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେଇଯିବ? ଲବ୍ଧାଙ୍କରେ 4 ଗୁଣା ହେଲେ ମାଧ୍ୟମାନ 4 ଗୁଣା ହେବ, ଲବ୍ଧାଙ୍କରେ 4 ମିଶା ହେଲେ ମାଧ୍ୟମାନ 4 ମିଶା ହେବ। ତା ନିୟମ, ଲବ୍ଧାଙ୍କ ଗୁଡ଼ିକରେ 4 ଫେଡ଼ା ହେଲେ ମାଧ୍ୟମରେ 4 ଫେଡ଼ା ହେବ, ହରା ହେଲେ ମଧ୍ୟ ସେମ୍ ହରା ହେବ। ଏଠି 4 ଗୁଣା ହେଇଛି, ତେଣୁ ମାଧ୍ୟମାନ ଏମ୍ ଇଣ୍ଟୁ 4। ଦେଖ, 4 ଏମ୍, ଏଇଟା ଉତ୍ତର ହେଉଛି 4 ଏମ୍। ବୁଝି ହେଉଛି ପିଲେ? ଠିକ୍ ହେଲା। ବର୍ତ୍ତମାନ ଦେଖିବା ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ, ବର୍ତ୍ତମାନ ମାଧ୍ୟମାନ ଏମ୍ ଅଛି, ପ୍ରତ୍ୟେକରୁ ଏକ୍ସ ଫେଡ଼ିବା, ଏକ୍ସ ଫେଡ଼ିଲେ ମାଧ୍ୟମାନରୁ ମଧ୍ୟ ଏକ୍ସ ଫେଡ଼ା ହେଇଯିବ। ନୂତନ ମାଧ୍ୟମାନ କେତେ ହେବ? M minus X. ଦେଖ, ଏକ୍ସ ବିୟୋଗ କରାଗଲା, ଆମେ ବି ମାଧ୍ୟମାନ ଥିଲା ଏମ୍, ତା ଦେହରେ ଏକ୍ସ ବିୟୋଗ କରିଦେବା। ଏକ୍ସ ଯୋଗ ହେଇଥିଲେ ଏକ୍ସ ଏମ୍ ପ୍ଲସ୍ ଏକ୍ସ ହେଇଥାନ୍ତା। I x-ray ପ୍ରଶ୍ନ ଦେଖିବା। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେବ? ଦେଖ, ଏବେ ମାଧ୍ୟମାନ ଅଛି ଏମ୍, ଲବ୍ଧାଙ୍କ ଗୁଡ଼ାକୁ 5 ଦ୍ୱାରା ହରିବା, ତେଣୁ ମାଧ୍ୟମାନ ମଧ୍ୟ, ନୂତନ ମାଧ୍ୟମାନ ମଧ୍ୟ 5ରେ ଭାଗ ହେଇଯିବ, ଏମ୍ ବାଇ 5। ଯାହା ମାଧ୍ୟମାନ ଥିବ ତା ଦେହରେ 5 ହରିବ, ତାମାନେ ଉତ୍ତର ହେବ ବି। ସରିଲା। ଏଠି ଦେଇଛି ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12, ବି ସଂଖ୍ୟକ ବାଳିକା ଅଛନ୍ତି ଯାହାର ମାଧ୍ୟମାନ ବୟସ 10, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ହେବ? ଠିକ୍ ଅଛି। ଦେଖିବ, ମୋଟ ମାଧ୍ୟମାନ ବାହାର କରିବାକୁ ଆମକୁ ମୋଟ ବୟସ ଆଗେ ବାହାର କରିବାକୁ ପଡ଼ିବ। ବାଳକ ସଂଖ୍ୟା ଏ ଅଛି, ତାଙ୍କ ମାଧ୍ୟମାନ ବୟସ 12 ଅଛି, ତେବେ ବାଳକମାନଙ୍କର ମୋଟ ବୟସ କେତେ ହେବ? 12 ଗୁଣନ ଏ, 12 ଏ। ମୋଟ ବୟସ ହେଲା 12 ଏ, କେଉଁମାନଙ୍କର? ବାଳକମାନଙ୍କର। ସେହିପରି ବାଳିକାଙ୍କ ସଂଖ୍ୟା ବି ଅଛି, ମାଧ୍ୟମାନ ଅଛି 10, ବାଳିକାମାନଙ୍କର ମୋଟ ବୟସ କେତେ ନା 10 ବି। ଲେଖିଦେବା ମିଶାଣ 10 ବି। ଏଇଟା ହେଲା ମୋଟ ବୟସ। ଠିକ୍ ଅଛି। ଏବେ ଦେଖିବା ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ, ମାନେ ବାଳକ ଆଉ ବାଳିକା ସଂଖ୍ୟା ମିଶେଇ ଦେବା, ତା ତଳେ ହରିଦେବା ମୋଟ ବୟସରେ। ତ ବାଳକ ହେଲେ ଏ, ବାଳିକା ହେଲା ବି, ଏମାନେ ଲବ୍ଧାଙ୍କ। ମୋଟ ବାଳକ ବାଳିକା ମିଶେଇ ଦେଲେ ବିଭକ୍ତକ ଏ ପ୍ଲସ୍ ବି, ତାମାନେ ମୋଟ ବୟସ ବାଇ ମୋଟ ଲବ୍ଧାଙ୍କ ହରିଦେଲେ ଆମର ମାଧ୍ୟମାନ, ମୋଟ ମାଧ୍ୟମାନ ବାହାରିଯିବ। ଦେଖିବା କେଉଁଠି ଅଛି, 12 A plus 10 B by A plus B, ଏଗୁଡ଼ା ରାଇଟ୍ ଆନ୍ସର୍। ଠିକ୍ ହେଲା। ଏଠି କିଛି ଲବ୍ଧାଙ୍କ ଗୁଡ଼ା ଦେଇଛି, କହିଛି ଆର ମାଧ୍ୟମାନ କେତେ। ଆମେ କ'ଣ କରିବା ନା ସମସ୍ତଙ୍କୁ ମିଶେଇବା, ମାଧ୍ୟମାନ ମାନେ ଯା ହରିବା ତା ତଳେ କ'ଣ ନା 1 2 3 4 5ଟା ସଂଖ୍ୟା, 5 ହରିବା। ଆଗେ ମିଶାଅ, ରଫଲି ଆମେ ସାଇଡ଼୍ରେ ମିଶେଇବା। ଦେଖ, ଟିକେ ବଡ଼ ମିଶାଣ ହେବ, ଆଗେ ବଡ଼ ସଂଖ୍ୟାଠୁ ଲେଖିବା। ଦେଖ, ଏଠି 1000.1, 1000.6, ମୁଁ ଲେଖିଦେଉ ସବୁ ଯାକ, 1000.3, 999.1, 989.998 ରେ ବାବା, 998.9। ଦେଖ, ଆକୁ ସବୁ ଯାକ ମିଶେଇବା ଆଗେ, ମିଶେଇ ସାରିଲା ପରେ ତା ତଳେ ହରିବା। 1 2 3 4 5, 5 ହରିବା। ଆଗେ ମିଶାଅ, 9 1 10 3 13, 6 19 1 20, 0 ରଖିନେଲା 2, 2 ହେଲେ ଏଠି 9 8 9 8 9 17 2 19, 9 ରଖିନେଲା 1, 9 9 18 1 19, 9 ରଖିନେଲା 1, 9 9 18 1 19, 9 ରଖିନେଲା 1, 1 1 2 1 3 1 4, 4999.0। ତାମାନେ ଏତିକି ହେଲା ଆମର ମୋ ସମଷ୍ଟି। ମାଧ୍ୟମାନ ବାହାର କରିବାକୁ ଆମକୁ ହରିବାକୁ ପଡ଼ିବ 1 2 3 4 5, ଆ ତଳେ 5 ହରିବା। ହରିକିରି ଦେଖ ପିଲାମାନେ 5, ବର୍ତ୍ତମାନ 5 ହରିଲେ କେତେ ହେବ? ମୁଁ ତ ଏଠି ହରି ଦେଉଛି, ତୁମମାନେ ହରଣ କରିପାରିବ। 5 ନୂଆ 45, 4 49, 5 ନୂଆ 45, 4 49, 5 ନୂଆ 45, 4 ହେଲା ଦଶମିକ ପଇଲା ଆଉ ଶୂନ ହେଲା 40, 5 ଅଷ୍ଟା 40। ତୁମମାନେ ସିଧା ଏମିତି 5 ହରିଦେବ। 999.8। ଏଠି କେଉଁଠି ଅଛି 998, 999, 1000, 1001। ଦେଖ 999 ଟଙ୍କା 80 ପଇସାଟା ପାଖାପାଖି 1000 ପାଖାପାଖି, 999 ହେବନି, ପଏଣ୍ଟ ଏଇଟ୍ ହେଇଗଲା ନା, 5 ଟୁ ଅଧିକ ହେଇଗଲାଣି ଏଇଠି, ମାନେ ଆମେ ନେବା 1000, ଏଠି ଅପସନ୍ ଦୃଷ୍ଟିରୁ 1000 ହେବ ରାଇଟ୍ ଆନ୍ସର୍। ଏକ୍ସ ଡବଲ୍ ଆଇରେ ଦେଖିବା ପ୍ରଶ୍ନ ଦେଇଛି 6 8 5 7 ଏକ୍ସ ଏବଂ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସର ମାନ କେତେ? ଆଚ୍ଛା, ଆକୁ ମାଧ୍ୟମାନ ଆମର ବାହାରିଲା କେମିତି 7? ନା ଦେଖିବା, ଏ ସମସ୍ତଙ୍କୁ ମିଶାଇ ଦେଇକିରି ଆମେ ହରିଦେବା, 1 2 3 4 5 6 ହରିଦେଲେ ବାହାରିଯିବ। ଦେଖ ମୁଁ ଏଠି କରୁଛି, ଆକ୍ଚୁଆଲି ଆନ୍ସର୍ ବାହାରିବ କେମିତି ନା ଆମେ ମିଶାଇ ଦେବା, ଗୋଟେ ମାଧ୍ୟମାନ ବାହାର କରିବା, 6 ମିଶାଣ 8 ମିଶାଣ 5 ମିଶାଣ 7 ମିଶାଣ ଏକ୍ସ ମିଶାଣ 4 ମିଶାଇ ଦେଲେ ତା ତଳେ ହରିବା କେତେ? 1 2 3 4 5 6, 6 ହରିଦେବା, ସମାନ ସେପଟେ ମାଧ୍ୟମାନ ବାହାରିବ। ଅର୍ଥାତ୍ ସଂଖ୍ୟାମାନଙ୍କୁ ମିଶାଇ ଦେବା, ଗଣିଦେବା, 1 2 3 4 5 6, 6 ହରିଦେବା, ଯେତିକି ହେଲା ମାଧ୍ୟମାନ। ସେ କହୁଛି ମାଧ୍ୟମାନ 7। ଭଲ କି ଲକ୍ଷ୍ୟ କର, 6 ଏଠି ହରା ହେଇଛି, ସେପଟେ ଯାଇ କ'ଣ ହେବ? ଗୁଣା ହେବ। 6 ଆଧରେ ଗୁଣା ହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା ମୁଁ ଏଠି କରୁଛି, ଆକୁ ମିଶାଅ, 6 8 14, 5 19, 7 26, 4 30, ଉପରେ ହେଲା 30 ମିଶାଣ ଏକ୍ସ ସମାନ ସେପଟରେ 6 ଯାଏଁ ଗୁଣା ହେଇଗଲା ଆଦେରେ, 6 ସତା 42, 7 ଇଣ୍ଟୁ 6 କେତେ ହେଲା? 42। ବର୍ତ୍ତମାନ ଖାଲି ଏକ୍ସ କେତେ? ଏପଟରେ 42 ଡାଇରେକ୍ଟ ଲେଖୁନ, 6 ସତା 42, ଖାଲି ଏକ୍ସ କେତେ? 30 ସେପଟେ ଯାଇ ଫେଡ଼ା ହେଇଯିବ, 42 ଫେଡ଼ାନ 30 କେତେ ହେଲା? 12। ଏକ୍ସର ମାନ ପଚାରିଛି କେତେ? ଏକ୍ସର ମାନ ହେଉଛି 12। ପିଲାମାନେ ଯେଉଁଟା ଆମେ ଦେଖିଲେ ଏକ୍ସର ମୂଲ୍ୟ ସିରେ ଦେଇଛି 12, ଲିଭେଇ ଦେବା ଏଗୁଡ଼ା। ବର୍ତ୍ତମାନ ନେକ୍ସଟ ନମ୍ବରକୁ ଆମେ ଯିବା। ଦେଇଛି x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ ଏଠି ସିଗ୍ମା ଏକ୍ସ I minus M, ଏଠି ଦେଇଛି I equal 1 to 6ର ମାନ କେତେ? ଦେଖ ଏଇଟା ଲଙ୍ଗ କୋଶ୍ଚିନ୍ କଷିଦେଲା ପରେ ଉତ୍ତର ବାହାରିଯିବ ଆମର 0। ଦେଖ ମୁଁ କରିଦେଉଛି ତଥାପି କେମିତି ନା ଲକ୍ଷ୍ୟ କର, x1 2 3 4 5 6 ଆକୁ ମିଶାଇ ମାଧ୍ୟମାନ କେମିତି ବାହାରିବ ନା ଆମେ ଲେଖିବା ଏଠି ଦେଖ x1 plus x2 plus x3 plus x4 plus x5 plus x6 divide by 6 is equal to ମାଧ୍ୟମାନ କେତେ ନା ମାଧ୍ୟମାନ ହେଉଛି ଏମ୍। ମାଧ୍ୟମାନ କେତେ? ଏମ୍। ଅର୍ଥାତ୍ ଏଇ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କ'ଣ? ସମସ୍ତଙ୍କୁ ମିଶାଇ ଦେବା, ଯେତେଟା ଲବ୍ଧାଙ୍କ ତା ତଳେ ହରିଦେବା, ମାଧ୍ୟମାନ ବାହାରିଯିବ। ଇମ୍ପ୍ଲାଇଜ୍ ଉପର ଗୁଡ଼ା ଯାହା ଲେଖା ହେଇଛି ଲେଖିଦେଉଛି, x1 plus x2 plus x3 plus x4 plus x5 plus x6 is equal to 6m। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଥିଲା ପିଲାମାନେ, ଆମର ସର୍ଟରେ ବାହାର କଲେ। ଏଇଟା ସଇଲା, ଏଇଟା ଲଙ୍ଗ ହିଁ ହେବ, ସର୍ଟ କୋଶ୍ଚିନ୍ ପକାଇ ଦେଇଛି। ସିଗ୍ମା ଏକ୍ସ I minus M ଆର ମାନେ କ'ଣ ମୁଁ ଲେଖିବି, ଏଠି ଲେଖା ହେଇଛି ଏଗୁଡ଼ାର ଅର୍ଥ ଏକ୍ସ I minus ଏମ୍ର ସିଗ୍ମା, ତାର ଅର୍ଥ ଆଇ ଜାଗାରେ 1ରୁ 6 ଯାଏଁ ପକାଇବା। ଅର୍ଥାତ୍ ଆର ମାନେ ମୁଁ ବାହାର କରୁଛି, ଲେଖ x1 minus m ମିଶାଣ x2 minus m plus x3 minus m plus dot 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 x6 minus m plus x6 minus m, ଏତିକି ଦେଇଛି। ଏତିକିର ମାଧ୍ୟମରେ ଆମେ ବାହାର କରିବା। ପିଲାମାନେ ଲକ୍ଷ୍ୟ କର, ଏତିକିର ମାନ ବାହାର କରିବା। ବର୍ତ୍ତମାନ x1, x2, x3, x4 ଏଇଟା ସବୁ ମିଶାଇ ଦିଅ। x1 plus x2 plus x3 plus dot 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 plus x6, ଆଉ ଗୋଟେ ଜାଗାରେ ମିଶା ମାଇନସ୍ ଏମ୍ କେଇଟା? ଏମ୍ ଗୋଟାଏ, ଦୁଇଟା, ଛଅଟା ଏମ୍, ମାଇନସ୍ ଏମ୍ ଇଣ୍ଟୁ 6 ଲେଖିଦେବା, ମାଇନସ୍ ଏମ୍ ଇଣ୍ଟୁ 6 ଲେଖିଦେବା। ବର୍ତ୍ତମାନ ଆ ବଦଳରେ କେତେ ପଡ଼ିବ? ଆମର ମୂଲ୍ୟ ବାହାରିଛି, ଆ ବଦଳରେ ଦେଖ ଏଠିକି 6 ଏମ୍, ଆ ବଦଳରେ ପଡ଼ିବ 6 ଏମ୍ ମାଇନସ୍ ଏଠି ଏମ୍ ଇଣ୍ଟୁ 6 ହେଲା 6 m is equal 0। ଉତ୍ତର କେତେ ବାହାରିବ ନା 0। ପିଲାମାନେ ତାକୁ ଭଲ କରି ବୁଝିପାରିଲ? ଏଇଟା ଫାଷ୍ଟ ରୋ, ତାପରେ ଏଇଟା ସିଗ୍ମାଠୁ ଆରମ୍ଭ କଲି, ଏଇଟାର ମୂଲ୍ୟ ଏଇଠି ଲେଖିଲି, ଏଇ ଜାଗାରେ ଲେଖା ହେଲା, ବର୍ତ୍ତମାନ ବାହାରିଲା 0, ତେବେ ଆନ୍ସର୍ 0 ହେଇଗଲା। ନେକ୍ସଟ ଦେଖିବା, ଏଇଟା ଦେଇଛି ଏମିତିର ମାଧ୍ୟମ କେତେ? ଅର୍ଥାତ୍ ସମସ୍ତଙ୍କୁ ମିଶାଅ, ତା ତଳେ ହର 1 2 3 4 5 ହରିଦିଅ, ଯେଇଟା ସଙ୍ଗେ ଆମେ ସେତିକି ଲିଭି ଦେଉଛି ୟାକୁ ପିଲାମାନେ। ଆଚ୍ଛା ହଉ, ବର୍ତ୍ତମାନ କହିଛି ଆର ମାଧ୍ୟମାନ ବାହାର କର। ମାଧ୍ୟମାନ ପାଇଁ ସମସ୍ତଙ୍କୁ ମିଶାଇବା, x plus x plus 2, ଦେଖ ପିଲାମାନେ, x plus x plus 2 plus x plus 4 plus x plus 6 plus x plus x plus 8 ର ମାଧ୍ୟମାନ କହିଲେ ହରିବା କେତେ ନା 1 2 3 4 5 ହରିବା। କେତେ ହରିବା? 5 ହରିବା। ଦେଖ କେଇଟା ଏକ୍ସ? 1 2 3 4 5ଟା ଏକ୍ସ, 5 ଏକ୍ସ ପ୍ଲସ୍ 2 4 6, 6 12 8 20, 20।
ବାଇ 5। ଏତିକି ଦେଖ, ଏକ୍ସ ଗୁଡ଼ା ମିଶାଇ ଦେଲେ 5x, ସଂଖ୍ୟା ଗୁଡ଼ା ମିଶାଇଲେ 20, ତା ତଳେ 5, ଆର କମନ୍ ଯିବ କେତେ? 5। ବର୍ତ୍ତମାନ ଏକ୍ସ ପ୍ଲସ୍ 4 ରହିଲା, ତଳେ ରହିଲା 5, 5 5 କଟିଗଲା, ରହିଲା ଏକ୍ସ ପ୍ଲସ୍ 4। କେତେ ରହିଲା ଉତ୍ତର? ଏକ୍ସ ପ୍ଲସ୍ 4। ଏଇଟା ହେଲା ଆନ୍ସର୍। ଆମେ ଦେଖିବା 18 ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ। ଆଗେ 18 ଗୁଣନୀୟକ ଗୁଡ଼ା ଦେଖିଦେବା ପିଲାମାନେ, କେତେ? 1, 2, 3, ତାପରେ 6, ତାପରେ 9, ତାପରେ 18। ଜାଣିଛ ଏଗୁଡ଼ା 18 ଗୁଣନୀୟକ। ମାଧ୍ୟମାନ ପାଇଁ ଆମକୁ ସମସ୍ତଙ୍କୁ ମିଶାଇବାକୁ ପଡ଼ିବ। ମିଶାଅ, ମାଧ୍ୟମାନ ପାଇଁ ଆଗେ ମିଶାଅ। 1 ମିଶାଣ 2 ମିଶାଣ 3 ମିଶାଣ 6 ମିଶାଣ 9, ତଳେ ହରିବ କେତେ ଗଣିଦିଅ। 1, 2, 3, 4, 5, 6ଟା ସଂଖ୍ୟା, 6 ହର। ଦେଖ କେତେ ହେଉଛି। ମିଶା 1, 2, 3, 3, 6, 6, 12, 9, 21, 21, 18, ଆଉ 21, 10, 31, 8, 39 ବାଇ 6। ବର୍ତ୍ତମାନ ହର 6 16 36, 3 ବଳିଲା, 3 ବଳିଲା, ଦଶମିକ ପଡ଼ିଲା, 30, 6 ପଞ୍ଚା 30, 6.5। ଉତ୍ତର କେତେ ହେଲା? 6.5। ପିଲେ, କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ନମ୍ବର 2।